ରାସ୍ତା କଡ଼ରେ ପଡ଼ୁଛି କୁଢ଼ କୁଢ଼ ଔଷଧ। ଆମେ ଗୋଟେ କଥା କହିପାରିବା, ଇଏ ହେଉଛି ଆନନ୍ଦପୁରରୁ ଏବଂ ପଦମପୁର ରାସ୍ତାରେ ଯଦି ଦେଖିବା, ରାସ୍ତା କଡ଼ରେ ପଡ଼ୁଛି କୁଢ଼ କୁଢ଼ ଔଷଧ। ରାଜ୍ୟ ସରକାର ସ୍ୱାସ୍ଥ୍ୟ ପ୍ରତି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିଭଳି ଗରିବ ଲୋକଟିଏ, ସାଧାରଣ ଲୋକଟିଏ ଏଇ ଔଷଧ ବିକଳରୁ ତାର ଜୀବନ ନଯାଉ ବୋଲି। କିନ୍ତୁ ଗୋଟିଏ ପ୍ରକାର ଆମେ କହିପାରିବା, ଇଏ ପ୍ରଶାସନ ଯେଉଁ ଆନନ୍ଦପୁର ପ୍ରଶାସନର ଯେଉଁ ଅବହେଳା ଯୋଗୁଁ ଦେଖନ୍ତୁ କିଭଳି ଭାବରେ ଯେଉଁ ରାସ୍ତା କଡ଼ରେ ପଡ଼ୁଛି କୁଢ଼ କୁଢ଼ ଔଷଧ, ସେ ପୁଣି ଖୁଲମ ଖୁଲା ଭାବରେ, ଯାହା ଆପଣ ସିଧାସଳଖ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। ଇଏ ହେଉଛି ଯେଉଁ ଆନନ୍ଦପୁର ଏବଂ ଠାକୁରମୁଣ୍ଡା ରାସ୍ତାର ଯେଉଁ ପଦମପୁର ନିକଟରେ ଦେଖନ୍ତୁ କିଭଳି କୁଢ଼ କୁଢ଼ ଭାବରେ ଯେଉଁ ସଂଖ୍ୟାରେ ଏଠି ମେଡ଼ିସିନ ଗୁଡ଼ିକ ପଡ଼ୁଛି, ଯାହା ଯେଉଁ ଲୋକଙ୍କ ପାଇଁ ବ୍ୟବହାର ଉପଯୋଗୀ। କିନ୍ତୁ ଅନ୍ୟପଟେ କହିବା, ଏଇ ଯେଉଁ ପ୍ରଶାସନର ଅବହେଳା ଯୋଗୁଁ ଦେଖନ୍ତୁ କିଭଳି ଯେତେବେଳେ ଯେଉଁ ଏକ୍ସପାୟାର ହେଇଯାଉଛି, ତାକୁ ସିଧାସଳଖ କିଭଳି କୁଢ଼ କୁଢ଼ ଭାବରେ ଆଣିକି ରାସ୍ତା କଡ଼ରେ ଫୋପାଡ଼ୁଛନ୍ତି। ଗୋଟିଏ ପଟରେ ଲୋକଙ୍କୁ ଦିଆଯାଉନି, ଅନ୍ୟ ପଟରେ ଲୋକଙ୍କର ମରଣ ନେଇ ଗୋଟେ ସମସ୍ୟା ଉଠୁଛି। ଆମେ ଗୋଟେ କଥା କହିପାରିବା, ଏଇ ଯେଉଁ ଔଷଧ ଗୁଡ଼ିକ ଖୁଲମ ଖୁଲା ଭାବରେ ଫୋପାଡ଼ିଛନ୍ତି, ସେ ସିଧାସଳଖ ଯଦି ଆମେ ବୁଲା ଗାଈ ଗୋରୁଙ୍କ କଥା କୁହନ୍ତୁ ଅବା ଛୋଟ ଛୁଆଙ୍କ କଥା କୁହନ୍ତୁ, ଯେକୌଣସି ଯଦି ଛୋଟ ଛୁଆଟିଏ ଯଦି ମେଡ଼ିସିନକୁ ଦେଖେ କିମ୍ବା ଗାଈ ଗୋରୁ ଯଦି ଏଇ ମେଡ଼ିସିନର ତାର ବ୍ୟବହାର କରନ୍ତି, ତାହେଲେ କ'ଣ ଯେ ଘଟିବ ତାହା ହିଁ ସମୟ କହିବ। ଅଛନ୍ତି ଆମ ସହିତ ଜଣେ ଆଡ଼ଭୋକେଟଙ୍କ ସମେତ ବୁଦ୍ଧିଜୀବୀ, ସେ ନେଇକି କ'ଣ କହୁଛନ୍ତି ଥରେ ଶୁଣି ନେବା।
ଶିଶିର କୁମାର ସେଠୀ, ଆଡ଼ଭୋକେଟ୍, ଆନନ୍ଦପୁର। ମୁଁ ଦେଖିବାକୁ ପାଇଲି ଯେ ରାସ୍ତା କଡ଼ରେ, ଯେଉଁ ରାସ୍ତାଟା କି ଆମ ଆନନ୍ଦପୁରରୁ କରଞ୍ଜିଆ ଯାଇଛି, ଷ୍ଟେଟ୍ ହାଇୱେ କଡ଼ରେ ଗୁଡ଼ାଏ ମେଡ଼ିସିନ ପଡ଼ିଥିଲା। କିନ୍ତୁ ଆମେ ଦେଖିବାକୁ ପାଉଛୁ, ଏହା ହେଉଛି କେଉଁଝର ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏ ଏରିଆରେ ବହୁତ ଲୋକ, ଯେଉଁମାନେ କି ଗରିବ ଲୋକ, ସେମାନେ ସାଧାରଣ ରୋଗଟେ ହେଲେ ମେଡ଼ିକାଲକୁ ଯାଇଥାନ୍ତି ମେଡ଼ିସିନ ପାଇଁ। କିନ୍ତୁ ସେମାନଙ୍କୁ ମେଡ଼ିସିନ ନ ଦିଆଯାଇ ଯିବା ସ୍ଥଳେ କିନ୍ତୁ ରାସ୍ତା କଡ଼ରେ ପଡ଼ିଛି। ଏହା କେଉଁଠି ନା କେଉଁଠି କହିଦେଉଛି ଯେ ଏଠିକାରେ ଯେଉଁ ପ୍ରଶାସନ ଅଧିକାରୀ ଅଛନ୍ତି, ସେମାନଙ୍କର ଅପାରଗତା। ଏଥିପାଇଁ SDMO ବା ସବ୍ କଲେକ୍ଟର ଆନନ୍ଦପୁର, ସେମାନେ ସମସ୍ତେ ଦୃଷ୍ଟି ଦେବା ଦରକାର। ଏ ମେଡ଼ିସିନ କେଉଁଠୁ ଆସିଲା ଏବଂ କେଉଁଠିକି ଗଲା, ଏହାର ଗୋଟେ ଯଦି ଏହାକୁ ଇନକ୍ୱାରି କରାଯାଏ, ପ୍ରକୃତ ଦୋଷୀ ଜଣାପଡ଼ିଯିବ, ସେ କାହିଁକି ଲୋକମାନଙ୍କୁ ଏ ମେଡ଼ିସିନ ନ ଦେଇ ଆଣି ରାସ୍ତା କଡ଼ରେ ପକାଇଛନ୍ତି। ଆନନ୍ଦପୁରବାସୀଙ୍କ ପାଇଁ ଏକ ଲଜ୍ଜାଜନକ ଘଟଣା। ଆନନ୍ଦପୁରବାସୀମାନେ ଯାଇ ମେଡ଼ିସିନ ପାଇପାରୁନାହାନ୍ତି, ଅଥଚ ତାକୁ କୌଣସି ଅଧିକାରୀ ଆଣି ରାସ୍ତା କଡ଼ରେ ପକାଉଛନ୍ତି। ନା, ଇଏ ତ ହେଉଛି ପରିବେଶ କଥା ଯଦି ଦେଖାଯାଏ, ଏଇଟା ହେଉଛି ଗୋଟେ ଯେଉଁ ରାସ୍ତା କଡ଼ରେ ପକାଇଛନ୍ତି, ସେଇଟା କେଉଁ ଗୋଟେ ଜଙ୍ଗଲ ଭିତର ନୁହଁ। ଏଠି ଯେଉଁଠିକି ଗୋରୁ ଗାଈ ଏବଂ ଛୋଟ ପିଲା, ଏ ପାଖରେ ଲାଗିଛି BN high school. Even if ସେ ପିଲାମାନେ ମଧ୍ୟ ଯେତେବେଳେ ବି ଏ ପଦାକୁ ବାହାରୁଥିବେ, ସେ ଏଇ ପାଖାପାଖି ମଧ୍ୟ ଦେଖିପାରୁଥିବେ। ଗୋଟେ ଜେଲ୍ଟେ ପାଖରେ ବି ଅଛି ଏଇ ପାଖରେ। ତେଣୁକରି ଲୋକଙ୍କର ଗମନାଗମନ ଥିବାରୁ ସେ ମେଡ଼ିସିନ କି କେତେବେଳେ କେହି ତାଙ୍କର ଅଜାଣତରେ ହେଉ ବା ନ ଜାଣିପାରି ହେଉ ବା ତାକୁ ନେଇଯାଏ କିମ୍ବା ପାଟିରେ ପକାଇଦିଏ, ଏହା ମଧ୍ୟ ତାଙ୍କୁ ମରିବା ପାଇଁ ବି ମଧ୍ୟ ବାଟ କଢ଼ାଇ ନେବ। ଏହା ଅତି ଲଜ୍ଜାଜନକ ଘଟଣା। ଏହାର ଗୋଟେ ବଡ଼ ଧରଣର ଇନକ୍ୱାରି ହେବା ଦରକାର।
ସରକାର ଗରିବ ଲୋକଙ୍କ ପାଇଁ କିମ୍ବା ସବୁ ଲୋକଙ୍କ ପାଇଁ ମାଗଣାରେ ମେଡ଼ିସିନ ଯୋଗାଇ ଦେଉଥିବା ସମୟରେ ଏହି ନିକଟରେ ଆନନ୍ଦପୁର ଏବଂ ପଦମପୁର ରାସ୍ତାର ପାର୍ଶ୍ୱରେ ବହୁତ ଗୁଡ଼ିଏ ଔଷଧ ପଡ଼ିଛି। ସେଇ ଔଷଧ ଗୁଡ଼ିକର ଅବଧି ତାରିଖ ଅଛି କି ନାହିଁ, ସରକାର ଏହାକୁ ତଦନ୍ତ କରନ୍ତୁ। ଯଦି ଅବଧି ତାରିଖ ନଥିଲା, ତେବେ କାହିଁକି ତାରିଖ ପୂର୍ବରୁ ସରକାର ବା ସମ୍ପୃକ୍ତ ଡାକ୍ତରଖାନା ଗରିବ ଲୋକମାନଙ୍କ ପାଇଁ ଏଇ ଔଷଧ ଯୋଗାଇ ଦେଲେ ନାହିଁ କିମ୍ବା ଲୋକମାନଙ୍କୁ ଦେଲେ ନାହିଁ? ଯଦି ଅବଧି ତାରିଖ ଚାଲି ଯାଇଥିଲା, ଏହାର ମଧ୍ୟ ତଦନ୍ତ କରିବା ଉଚିତ। ତେଣୁ ଯେଉଁ ଅଧିକାରୀ ବୃନ୍ଦ ସ୍ୱାସ୍ଥ୍ୟ ବିଭାଗର ଏଇ ରାସ୍ତା ପାର୍ଶ୍ୱରେ ଔଷଧ ପତ୍ର ପକାଇଛନ୍ତି, ସେଇ ଉପରେ ଗୋଟେ ତଦନ୍ତ ହେଉ ଏବଂ ଯେଉଁମାନେ ବି ପକାଇଛନ୍ତି ତାଙ୍କ ବିରୁଦ୍ଧରେ ପଦକ୍ଷେପ ନିଆଯାଉ।
ନିଶ୍ଚିତ ଭାବରେ ଯେଉଁଭଳି ଶୁଣୁଥିଲେ, କେନ୍ଦୁଝର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏ ଜିଲ୍ଲାରେ ବିଭିନ୍ନ ପ୍ରକାରର ଯେଉଁ ଗରିବ ଲୋକ ଅଛନ୍ତି। ଯଦି କହିବା, ଗୋଟିଏ ପଟରେ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ପ୍ରତି କୋଟି କୋଟି ଟଙ୍କା ଆସୁଛି, କିନ୍ତୁ ଏଇ ଟଙ୍କା ଗୁଡ଼ିକ ସବୁ ପାଣିରେ ପଡ଼ିଲା ଭଳି ଲାଗୁଛି। କାରଣ ଯେଉଁଭଳି ଦେଖୁଥିଲେ ରାସ୍ତା କଡ଼ରେ ଯେଉଁଭଳି ଭାବରେ କୁଢ଼ କୁଢ଼ ଭାବରେ ଔଷଧ ବୋତଲ ପଡ଼ିଛି, ତାହା ଲୋକଙ୍କ ପାଇଁ ବ୍ୟବହାର ଉପଯୋଗୀ ପାଇଁ ଆସିଥିଲା, କିନ୍ତୁ ଏକ୍ସପାୟାର ଡେଟ୍ ଗଲା ପରେ ତାକୁ ଆଣିକି କୁଢ଼ କୁଢ଼ ଭାବରେ ଫୋପାଡ଼ୁଛନ୍ତି। ଯେଉଁଭଳି ଭାବରେ ଯେଉଁ ବୁଦ୍ଧିଜୀବୀଙ୍କ କଥା କୁହନ୍ତୁ, ଆଡ଼ଭୋକେଟଙ୍କ କଥା କୁହନ୍ତୁ, ସେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ, ଏଥିପ୍ରତି ସରକାର ଦୃଷ୍ଟି ଦେଇ କର୍ମଚାରୀଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବା ଦରକାର। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ମନୋଜ ବାରିକ, ବଡ଼ ଖବର।